ଯୋଦ୍ଧାଙ୍କ ପରେ ବୟସ୍କ ନେବେ ଭ୍ୟାକ୍ସିନ୍। ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ। 60ରୁ ଉର୍ଦ୍ଧ୍ୱ ଏବଂ ଗମ୍ଭୀର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକଙ୍କୁ ଦିଆଯିବ ଡୋଜ୍। ସେପଟେ ନୂଆ ଷ୍ଟ୍ରେନ୍କୁ ନେଇ ଫେରିଲା ପୁରୁଣା ଭୟ। ସଜାଗ ରାଜ୍ୟ ସରକାର। ସଂକ୍ରମଣରେ ବ୍ରେକ୍ ପାଇଁ ସଚେତନତା ମୁଖ୍ୟ ଅସ୍ତ୍ର। ପୁଡୁଚେରୀରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସୁପାରିଶ କଲା କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ। ପ୍ରକାଶ ଜାଭଡେକରଙ୍କ ସୂଚନା, ଲାଗୁ ହେବ କୋଡ୍ ଅଫ୍ କଣ୍ଡକ୍ଟ। ସଂଖ୍ୟା ନଥିବାରୁ ସରକାର ହରାଇଥିଲା କଂଗ୍ରେସ। ଚଳିତ ବର୍ଷ ହେବ ନିର୍ବାଚନ। ପଶ୍ଚିମବଙ୍ଗରେ ଜୋର ଧରିଲାଣି ନିର୍ବାଚନୀ ବାଗଯୁଦ୍ଧ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟାର୍ଗେଟ। କହିଲେ, ମୋଦି ହେଉଛନ୍ତି ଦଙ୍ଗାବାଜ, ଡୋନାଲ୍ଡ ଟ୍ରମ୍ପଙ୍କ ପରି ବିଜେପିର ହେବ ପରାଜୟ। ମୁଁ ହେଉଛି ଗୋଲକିପର, ବିଜେପିକୁ ଦେବି ମାତ୍। ହଟୁନି ଆଇନ, ସରୁନି ଚାଷୀ ଆନ୍ଦୋଳନ। ଆଜି ଦମନ ବିରୋଧୀ ଦିବସ ପାଳିବା ସହିତ କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲେ ଚାଷୀ ସଂଗଠନ। ଟ୍ରାକ୍ଟରରେ ସଂସଦ ମାର୍ଚ୍ଚ କରିବା ପାଇଁ ରାକେଶ ଟିକାୟତଙ୍କ ଚରମବାଣୀ। ସେପଟେ ମନ୍ତ୍ରୀ କହିଲେ, ଆଇନ ଆସିଛି ଚାଷୀଙ୍କ ପାଇଁ। ମେ 18ରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ଏଥର ଇଂଲିଶ ନୁହେଁ, ଫିଜିକ୍ସରୁ ଏକ୍ଜାମ୍ ଆରମ୍ଭ। ବର୍ଷ ସାରା ଅନଲାଇନ୍ ପଢ଼ା ପରେ ଚାଲିଛି ଅଫଲାଇନ୍ କ୍ଲାସ୍। 100 ଦିନ ପରେ ଫାଇନାଲ ପରୀକ୍ଷା। କୋଭିଡ ପାଇଁ କମିଛି 30% ସିଲାବସ୍। 28ରୁ ଧନ୍ଦାମୂଳକ ପରୀକ୍ଷା। ପିଙ୍କ ବଲ୍ରେ ଇଂଲଣ୍ଡର ଫ୍ଲପ୍ ଶୋ। ପୁଣି ଭାରତୀୟ ସ୍ପିନରଙ୍କ ଫିରକିରେ ଘାଇଲା ହେଲେ ଇଂଲିଶ ବ୍ୟାଟ୍ସମ୍ୟାନ୍। 112ରେ ଅଲ୍ ଆଉଟ୍ ହେଲା ପୁରା ଟିମ୍। ଅକ୍ଷର ପଟେଲଙ୍କୁ 6 ୱିକେଟ୍। ଭାରତର ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା କଲେ ନିରାଶ।